ଆପଣଙ୍କ ଦେହ ଖରାପ ହେଲେ ଆପଣ ପ୍ରଥମେ ସରକାରୀ ହସ୍ପିଟାଲକୁ ଯିବା କଥା ଚିନ୍ତା କରନ୍ତି ନା ଆପଣ ପ୍ରଥମେ ବେସରକାରୀ ହସ୍ପିଟାଲକୁ ଯିବା ପାଇଁ ଚିନ୍ତା କରନ୍ତି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ଆପଣଙ୍କ ନିକଟରେ ରହିବ। ଏ ପ୍ରଶ୍ନର ଉତ୍ତର ଆପଣ ସୋସିଆଲ ମିଡିଆ ମାଧ୍ୟମରେ ବା କନକ ନ୍ୟୁଜ୍ର ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ନିଜର ମତ ପ୍ରକାଶ କରିପାରିବେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ହେଉଛି ଯେ ଆପଣ ଯାଆନ୍ତି କି ସରକାରୀ ଡାକ୍ତରଖାନା? ସରକାରୀ ଡାକ୍ତରଖାନା ସମସ୍ତେ ଯାଇଥିବେ, କିନ୍ତୁ ସରକାରୀ ଡାକ୍ତରଖାନା ବ୍ୟବସ୍ଥା ଏବଂ ଅବ୍ୟବସ୍ଥା ମଝିରେ ରହିଯାଇଥାଏ ବୋଲି କୁହାଯାଏ। ବ୍ୟବସ୍ଥା ସବୁ ଥାଏ, କିନ୍ତୁ କେତେବେଳେ ଅବ୍ୟବସ୍ଥା ହୋଇଯିବ ତାହା କେବେ କେହି ଜାଣିନଥାନ୍ତି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସରକାରୀ ଡାକ୍ତରଖାନାର କଥା କହୁଛୁ, ସେହି ସମୟରେ ସରକାରୀ ଡାକ୍ତରଖାନାରେ ଟିକେ ସେବା କମ୍ ଆଉ ଟଙ୍କା ଦେଲେ ବେସରକାରୀ ବା ଘରୋଇ ଡାକ୍ତରଖାନାରେ ସେବା ଟିକିଏ ଅଧିକ ମିଳିବ, ଏ ପ୍ରକାରର ଚିନ୍ତା ସମସ୍ତେ କରନ୍ତି। ସରକାରୀ ହସ୍ପିଟାଲରେ ବଡ଼ ବଡ଼ ଅପରେସନ କରିବା ପାଇଁ ମଧ୍ୟବିତ୍ତ ଏବଂ ଧନୀ ଶ୍ରେଣୀର ଲୋକମାନେ ଡରିଥାନ୍ତି। ନେତା ମନ୍ତ୍ରୀ କୁହନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ସରକାରୀ ହସ୍ପିଟାଲକୁ ଯାଇ ଚିକିତ୍ସା କରାଇବା ପାଇଁ ସାମାନ୍ୟ କୁଣ୍ଠାବୋଧ କରନ୍ତି। ପ୍ରାୟ କେବେ ସରକାରୀ ହସ୍ପିଟାଲରେ ବଡ଼ ବଡ଼ ନେତାଙ୍କର ଚିକିତ୍ସା ହେବା ଆମେ ଜାଣିନାହୁଁ। ଦିଲ୍ଲୀ ଏମ୍ସରେ କିଛି କିଛି ଘଟଣା ଘଟିଥାଇପାରେ, ଯେଉଁ ଘଟଣା ବହୁତ ଅଲଗା ଅଟେ ବୋଲି କୁହାଯାଇପାରେ, କିନ୍ତୁ ଏ ସମସ୍ତ ଘଟଣାକୁ ଆମେ ସମସ୍ତ ସରକାରୀ ହସ୍ପିଟାଲ ସହିତ ତୁଳନା କରିପାରିବା ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟଟି ଦେଖାଇ ଦେଉଛି, ସେ ଦୃଶ୍ୟଟି ହେଉଛି କଟକ SCB ବଡ଼ ମେଡିକାଲର ଦୃଶ୍ୟ। କଟକ SCB ବଡ଼ ମେଡିକାଲ କହିଦେଲେ ଆପଣମାନଙ୍କ ମନରେ ଆସିଯାଉଥିବ ଯେ ଏହା ହେଉଛି ଓଡ଼ିଶାର ସର୍ବବୃହତ ହସ୍ପିଟାଲ। ଦର୍ଶକ ବନ୍ଧୁ, ଏହି ହସ୍ପିଟାଲରେ ସବୁ ପ୍ରକାରର ସୁବିଧା ରହିଛି। ଏହି ହସ୍ପିଟାଲରେ ଯେଉଁ ଡାକ୍ତର ଅଛନ୍ତି, ସେମାନେ ଅନ୍ୟ ହସ୍ପିଟାଲର ଡାକ୍ତରଙ୍କ ଠାରୁ ଯଥେଷ୍ଟ ଭଲ ବୋଲି ଆପଣଙ୍କ ମନରେ ଏ ପ୍ରକାରର ଏକ ଧାରଣା ଥିବ। କିନ୍ତୁ ଗତ 2 ଦିନ ଧରି ସରକାରୀ ଡାକ୍ତରଖାନା ବା ବଡ଼ ଡାକ୍ତରଖାନା ବା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଡାକ୍ତରଖାନାରେ ଯେଉଁ ପ୍ରକାରର ବ୍ୟବସ୍ଥା ଘଟିଛି, ସେଇ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ରୋଗୀମାନେ ଯେଉଁ ସମୟରେ SCB medical କଲେଜରେ ଅଛନ୍ତି, ସେଇ SCB medical କଲେଜରେ ଗୋଟିଏ ଦିନ 10 ଘଣ୍ଟା ଲାଇନ୍ ନାହିଁ ଏବଂ ତା ପରଦିନ 8 ଘଣ୍ଟା ଲାଇନ୍ ନାହିଁ ବା ବିଦ୍ୟୁତ ନଥିବାର କଥା ସାମ୍ନାକୁ ଆସିଥାଏ। ଦର୍ଶକ ବନ୍ଧୁ, ଏବଂ ଯେଉଁ ସମୟରେ ମୁଁ ସରକାରୀ ଡାକ୍ତରଖାନାର କଥା କହୁଛି, ଏହି ସରକାରୀ ଡାକ୍ତରଖାନା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁ କଳ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ତାହା ମଧ୍ୟ SCB medical କଲେଜର କଳ ଅଟେ, ଯେଉଁଠାରେ କି ଆଜି ଦିନ ତମାମ ପାଣି ନ ଆସିଥିବାର କଥା ସାମ୍ନାକୁ ଆସିଛି। ପାଣି ନ ଆସିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ହସ୍ପିଟାଲରେ ଯଦି ପାଣି ନଥିବ, ବିଦ୍ୟୁତ ନଥିବ, ତାହେଲେ ରୋଗୀଙ୍କର ଅବସ୍ଥା କ'ଣ ହୋଇଯିବ ତାହା ଆପଣ କଳ୍ପନା କରିପାରୁଥିବେ, କିନ୍ତୁ ଏ ଜିନିଷଟି ମୋର କଳ୍ପନା ବାହାରେ ଅଟେ। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ଆପଣ ରୋଗୀ ହୋଇଥିବେ ଏବଂ ଆପଣ ହସ୍ପିଟାଲର ବେଡ୍ରେ ଥିବେ, ବିଦ୍ୟୁତ ନଥିବ, ଆପଣଙ୍କର କିଛି ଅପରେସନ କରିବା ପାଇଁ ଥିଲେ, ଆପଣଙ୍କର କିଛି ଟେଷ୍ଟ କରିବାର ଥିଲେ ଆପଣଙ୍କୁ ମୋବାଇଲ ଲାଇଟ୍ର ସାହାରା ନେବା ପାଇଁ ପଡୁଥିବ। ଏ କଥା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ବେଳକୁ ଅନେକ ଦୁଃଖ ଆମ ମନକୁ ଆସିଯାଉଛି। ତାପରେ କିଛି ତଥ୍ୟ ଏବଂ କିଛି କାରଣ ଉପରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗରିବଙ୍କ ସାହାରା ସବୁବେଳେ ସରକାରୀ ଡାକ୍ତରଖାନା, ସେମାନେ କିଛି ବି ଚିନ୍ତା କରନ୍ତି ନାହିଁ। ସରକାରୀ ଡାକ୍ତରଖାନା ଯିବା ପରେ ବି ସେମାନଙ୍କ ମନରେ ପ୍ରଶ୍ନ ଆସେ ଯେ ଆମେ ଟଙ୍କା ଖର୍ଚ୍ଚ କରିପାରିବୁ ତ? ସରକାରୀ ସୁବିଧା ବାଦ ଯେଉଁ ହସ୍ପିଟାଲର ଖର୍ଚ୍ଚ କରିବା ପାଇଁ ପଡ଼ିବ ବା ଔଷଧ କିଣିବା ପାଇଁ ପଡ଼ିବ, ଅଧିକ କଷ୍ଟଲି ବା ଅଧିକ ଦାମର ଯେଉଁ ଇଞ୍ଜେକ୍ସନ କିଣିବା ପାଇଁ ପଡ଼ିବ, ସେ ଇଞ୍ଜେକ୍ସନ ମୁଁ ଦେଇପାରିବି ତ? ଏ ପ୍ରଶ୍ନ ସମସ୍ତେ ପଚାରୁଥାନ୍ତି। ଦର୍ଶକ ବନ୍ଧୁ, ଆମ ଦେଶରେ ଗରିବଙ୍କ ସଂଖ୍ୟା ବା କମ୍ ଆୟ କରୁଥିବା ଲୋକଙ୍କ ସଂଖ୍ୟା ସର୍ବାଧିକ ଅଟେ। ଯେଉଁମାନେ ସରକାରଙ୍କୁ ଭୋଟ ଦିଅନ୍ତି, ଯେଉଁମାନେ ସରକାରୀ ବ୍ୟବସ୍ଥା ପ୍ରତି ନିଜର ଆସ୍ଥା ରଖିଛନ୍ତି, ସେମାନେ ଆଜି ବି ଭାବୁଛନ୍ତି ଯେ ସରକାରୀ ବ୍ୟବସ୍ଥା ବଦଳିଯିବ, କିନ୍ତୁ ଆମମାନଙ୍କର କ'ଣ ହେଲେ ଆମେ ସିଧା ପଳେଇ ଯାଉ ବେସରକାରୀ ବା ଘରୋଇ ଡାକ୍ତରଖାନାକୁ। ତିନୋଟି ଡାକ୍ତରଖାନା ଓଡ଼ିଶାରେ ରହିଛି, ଯାହାକି ବଡ଼ ଡାକ୍ତରଖାନା ଅଟେ। ଅନେକ ଗୁଡ଼ିଏ ଡାକ୍ତରଖାନା ରହିଛି, ଅନେକ ଗୁଡ଼ିଏ ମେଡିକାଲ କଲେଜ ରହିଛି, କିନ୍ତୁ ଆମେ ତିନୋଟି ବଡ଼ ଡାକ୍ତରଖାନାକୁ ବୁଝିଥାଉ। ପଶ୍ଚିମ ଓଡ଼ିଶାରେ ବୁର୍ଲା ବା ବୁର୍ଲା ମେଡିକାଲ କଲେଜ ଏବଂ ଅନ୍ୟପଟେ VSS medical college, ଅନ୍ୟପଟେ SCB କଟକରେ ରହିଛି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ କଲେଜ ଏବଂ ବ୍ରହ୍ମପୁରରେ ରହିଛି MKCG college. ଦର୍ଶକ ବନ୍ଧୁ, ଏହି ତିନିଟି ମେଡିକାଲ କଲେଜ ଉପରେ ରାଜ୍ୟର ପ୍ରାୟ ସମସ୍ତ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଯଦି ସରକାରୀ ବ୍ୟବସ୍ଥାରେ ନିଜ ଅଞ୍ଚଳରେ ଭଲ ଡାକ୍ତରଖାନାଟେ ଥାନ୍ତା, ସରକାରୀ ଡାକ୍ତରଖାନାରେ ଲୋକମାନେ ସୁବିଧା ପାଉଥାନ୍ତେ, ତେବେ ଏହି ସ୍ଥାନକୁ ଲୋକଙ୍କର ଭିଡ଼ କମି ଯାଉଥାନ୍ତା। ଦର୍ଶକ ବନ୍ଧୁ, ବୁର୍ଲା ଏସ୍ସିବି ଏବଂ ଏମ୍କେସିଜିକୁ ଏତେ ଲୋକ ଯାଆନ୍ତେ ନାହିଁ, ଏତେ ବୋଝ ସୃଷ୍ଟି କରନ୍ତେ ନାହିଁ। କେଉଁ କେଉଁ ଜିଲ୍ଲାର ଲୋକମାନେ ଏହିସବୁ ହସ୍ପିଟାଲ ଉପରେ ନିର୍ଭର କରନ୍ତି, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ତା ପର ତଥ୍ୟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଏସ୍ସିବି ମେଡିକାଲ କଲେଜର କଥା କହୁଛି ବା ଏସ୍ସିବି ମେଡିକାଲର କଥା କହୁଛି, ପ୍ରାୟ ସାରା ଓଡ଼ିଶାର ଲୋକ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରାୟତଃ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ନୟାଗଡ଼ ଏ ସମସ୍ତ ଅଞ୍ଚଳର ଯେଉଁ ରୋଗୀମାନେ ରହିଛନ୍ତି, ସେଇ ରୋଗୀମାନେ କଟକ ଏସ୍ସିବି ମେଡିକାଲ କଲେଜ ଉପରେ ନିର୍ଭର କରିଥାନ୍ତି। ଏହି ଅଞ୍ଚଳର ସମସ୍ତ ଲୋକଙ୍କୁ କିଛି ବି ରୋଗ ହେଲେ ସେମାନେ ଧାଇଁ ଯାଆନ୍ତି ଏସ୍ସିବି ମେଡିକାଲ କଲେଜକୁ, କାରଣ ତାଙ୍କ ଅଞ୍ଚଳରେ ବା ନିଜ ଅଞ୍ଚଳର ସରକାରୀ ହସ୍ପିଟାଲରେ ସେତେ ଗୁଡ଼ିଏ ସୁବିଧା ନାହିଁ। ଏହି ସୁବିଧା ଗୁଡ଼ିକ ଏସ୍ସିବି ମେଡିକାଲ କଲେଜରେ ଅଛି, ଏକଥା ଭାବି ସେମାନେ ସେହି ସ୍ଥାନକୁ ପହଞ୍ଚନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବି ଯେ ଅନ୍ୟ ଦୁଇଟି ହସ୍ପିଟାଲ ଉପରେ କେଉଁ କେଉଁ ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଏମ୍କେସିଜିର କଥା କହୁଛି, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାବାସୀ ମଧ୍ୟ ଏହି ଏମ୍କେସିଜି ହସ୍ପିଟାଲ ଉପରେ ବା ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ଏମିତିକି ମାଲକାନଗିରି, କୋରାପୁଟର ଲୋକ ତ ବିଶାଖାପାଟଣା ପଳାନ୍ତି ନିଜର ଶରୀରକୁ ଦେଖାଇବା ପାଇଁ। କିନ୍ତୁ ଯଦି ମୁଁ କହିବି, ତେବେ ଏହି ସମସ୍ତ ଅଞ୍ଚଳ ଲୋକମାନେ ଭାବନ୍ତି ଯେ ଏମ୍କେସିଜିରେ ସବୁ ସୁବିଧା ମିଳିବ, ଆମେ ସେଇ ସ୍ଥାନକୁ ଯିବୁ। ତାପରେ ବୁର୍ଲା ବା ଭିଏସ୍ଏସ୍ ମେଡିକାଲ କଲେଜର କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯଦି ବୁର୍ଲାର କଥା କହିବି, ବୁର୍ଲା ଉପରେ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼ର ଲୋକ ନିର୍ଭର କରନ୍ତି ଏବଂ ୟା ଉପରେ ଅଧିକ ବୋଝ ମଧ୍ୟ ରହିଥାଏ ଏବଂ ଅନେକ ରୋଗୀ ଏହି ସ୍ଥାନକୁ ଆସିଥାନ୍ତି ଯେ ଭଲ ଡାକ୍ତର ଥିବେ, ଭଲ ସୁବିଧା ମିଳିବ, ଆମର ଚିକିତ୍ସା ଭଲ ଭାବରେ ହେଇପାରିବ, ଏ ପ୍ରକାର ଚିନ୍ତା ନେଇ ସେମାନେ ପହଞ୍ଚିଥାନ୍ତି ଏସବୁ ହସ୍ପିଟାଲକୁ। ଏମାନଙ୍କର ଆଶା ପୂରଣ ହୁଏ ତ? ଏ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସତରେ କ'ଣ ଆପଣ ସୁଖ ପାଇପାରନ୍ତି କି ନା ଦୁଃଖ ଦିଏ ସରକାରୀ ଡାକ୍ତରଖାନା? ସରକାରୀ ଡାକ୍ତରଖାନା ଯିବାକୁ ସାଧାରଣ ଲୋକ ଚାହାନ୍ତି କି ବାଧ୍ୟବାଧକତାରେ ସେଠାକୁ ଯାଆନ୍ତି? ଏ ପ୍ରଶ୍ନର ଉତ୍ତର ଜନତା ହିଁ ଦେବେ, ମୁଁ ଦେବି ନାହିଁ। ଆମେ ସରକାରୀ ଡାକ୍ତରଖାନାରେ ଅଧିକ ଗରିବ ଲୋକଙ୍କୁ ହିଁ ଦେଖିଥାଉ, ତା ଆପଣ ଜାଣିଥିବେ। ଅନ୍ୟପଟେ ସେମାନେ ଅତି ଦୁଃଖର ସହିତ ସରକାରୀ ଡାକ୍ତରଖାନାରେ ଥରେ ଥରେ ବସିଥିବାର କଥା ସାମ୍ନାକୁ ଆସେ, କାରଣ ରୋଗୀ ଆସିଥିବେ, ତାଙ୍କ ପରିବାର ଲୋକ ଆସିଥିବେ, ରୋଗ ଭଲ ହେବ କି ନାହିଁ ସେଇ ଚିନ୍ତାରେ ସେମାନେ ଥାଆନ୍ତି। ସେମାନଙ୍କ ପାଇଁ ଡାକ୍ତର ଭଗବାନଙ୍କ ଠାରୁ କମ୍ ନୁହନ୍ତି। ସେମାନେ ଭାବନ୍ତି ଯେ ସରକାରୀ ବ୍ୟବସ୍ଥାରେ ଡାକ୍ତର ଆମକୁ ଦେଖୁଛନ୍ତି, ମୋତେ ଭଲ କରୁଛନ୍ତି, ଏହାର ଅର୍ଥ ଡାକ୍ତର ହେଉଛନ୍ତି ଆମ ପାଇଁ ଭଗବାନ। କିନ୍ତୁ ସେମାନେ ଭାବନ୍ତି ଟଙ୍କା ଥିଲେ ଘରୋଇ ହସ୍ପିଟାଲ ଯାଇଥାନ୍ତେ ଏବଂ ଆହୁରି ଭଲ ସୁବିଧା ପାଇପାରନ୍ତେ ବୋଲି ସେମାନେ ଭାବନ୍ତି। ଦର୍ଶକ ବନ୍ଧୁ, ଧନୀ, ମଧ୍ୟବିତ୍ତ ଓ ଗରିବ ଭିତରେ କେବଳ ଗୋଟିଏ ମେଡିକାଲ ପ୍ରେସକ୍ରିପସନର ହିଁ ଦୂରତା ଥାଏ। ମଣିଷର ଗର୍ବ ଅହଙ୍କାର ରହିବ ନାହିଁ, ମଣିଷର ଧନୀ ଏବଂ ମଧ୍ୟବିତ୍ତ ଗୁଣ ରହିବ ନାହିଁ। ଯଦି ରୋଗଟିଏ ହୋଇଗଲା ଦର୍ଶକ ବନ୍ଧୁ, ଗୋଟିଏ ପ୍ରେସକ୍ରିପସନ ଧନୀ ଓ ମଧ୍ୟବିତ୍ତକୁ ସାଧାରଣ ଭାବରେ ଗରିବ କରିଦେଇପାରେ, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। ଏହି ସମୟରେ ଯଦି ଆମେ ଦେଖିବା, ଆମ ବ୍ୟବସ୍ଥା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିପାରେ। କୁହାଯାଏ ସରକାରୀ ହସ୍ପିଟାଲରେ ଭଲ ଡାକ୍ତର ଥିଲେ ବି ରୋଗୀଙ୍କୁ ସମାନ ସେବା ମିଳିପାରେ ନାହିଁ। ଅନେକ ଲୋକ ଏ ପ୍ରକାର ଅଭିଯୋଗ ଆଣନ୍ତି। ଆମେ ସମସ୍ତ ସରକାରୀ ହସ୍ପିଟାଲ କଥା କହୁନାହୁଁ ଦର୍ଶକ ବନ୍ଧୁ, କିନ୍ତୁ ପ୍ରାୟ ହସ୍ପିଟାଲର ଅବସ୍ଥା ଏମିତି। ସରକାରୀ ହସ୍ପିଟାଲ ଉପରେ ବୋଝ ଏସବୁ ଅବ୍ୟବସ୍ଥା ସୃଷ୍ଟି କରିଥାଏ, ଏ କଥା ମଧ୍ୟ ଅନେକ ଡାକ୍ତର ଏବଂ ବିଶେଷଜ୍ଞମାନେ କହିଥାନ୍ତି। କିନ୍ତୁ ସରକାରଙ୍କ ଧ୍ୟାନ ସରକାରୀ ହସ୍ପିଟାଲ ଉପରେ ଥାଏ କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଅଧିକ ଆଲୋଚନା ପାଇଁ ମୋ ସହିତ ଡକ୍ଟର ସନ୍ତୋଷ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବହୁଦିନ ଧରି ଆପଣ ସରକାରୀ ଡାକ୍ତରଖାନାରେ କାମ କରିଛନ୍ତି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସରକାରୀ ଡାକ୍ତରଖାନାର ଏସବୁ ଅବ୍ୟବସ୍ଥା ଯେ ଲାଇନ୍ ନାହିଁ, ପାଣି ନାହିଁ ଏସ୍ସିବି ମେଡିକାଲ କଲେଜରେ, ଆମକୁ ଡରଉଛି ସାର୍। ଆମେ ଥରେ ଥରେ ଭାବୁ ଯେ ଏସ୍ସିବି ମେଡିକାଲକୁ ଗଲେ ଭଲ ଡକ୍ଟର ଅଛନ୍ତି ଏବଂ ଭଲ ସୁବିଧା ବି ଅଛି, କିନ୍ତୁ ଏ ସୁବିଧାରେ ଏସବୁ ବିଭ୍ରାଟ କୋଉ ପ୍ରକାର ସଂକେତ ଦଉଛି ସାର୍?
ଯାହା ଆମେ ସମସ୍ତେ ଜାଣିଛେ, ଏସ୍ସିବି ମେଡିକାଲ କଲେଜ କେବଳ ଓଡ଼ିଶାର କିଛି ଜିଲ୍ଲାର ଲୋକ ଆସନ୍ତିନି। ଯାହା ଆପଣ କହିଲେ, ଆମ ଓଡ଼ିଶାର ପାଖାପାଖ ପଡୋଶୀ ରାଜ୍ୟରୁ ବି ବହୁ ପେସେଣ୍ଟ ଆସନ୍ତି। ଭାବରେ ଏସ୍ସିବି ମେଡିକାଲ କଲେଜ ଓଡ଼ିଶାର ଶ୍ରେଷ୍ଠ ମେଡିକାଲ କଲେଜ ଏବଂ ବହୁ ପୁରାତନ। ଆମେ ମାନେ ସ୍ୱପ୍ନ ଦେଖୁଛେ ଯେ ଏସ୍ସିବି କୁ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା। ଆଉ ଗୋଟେ ଏମ୍ସ ସୃଷ୍ଟି କରିବା ସେଠି। କିନ୍ତୁ ଏସବୁ ଭିତରେ ବେସିକ ଜିନିଷ, କାଲି 12 ଘଣ୍ଟା ପାଣି ନେଇ ଇଲେକ୍ଟ୍ରିକ ନଥିଲା, ଆଜି ପାଣି ନଥିଲା। ଆମେ ଯଦି ବେସିକ ଜିନିଷ ଫୁଲଫିଲ କରିପାରୁନେ, ତାହେଲେ ଆମେ କେମିତି ଡିଣ୍ଡିମ ପିଟିବା?
ସାର୍, ଆମେ କାହିଁକି କରିପାରୁନେ ବୋଲି ଆପଣ ଭାବୁଛନ୍ତି? କାରଣ ଆପଣ ବ୍ୟବସ୍ଥାକୁ ଅତି ନିକଟରୁ ଦେଖିଛନ୍ତି।
ମୁଁ ହସ୍ପିଟାଲରେ 40 ବର୍ଷ, ବର୍ତ୍ତମାନ ଅନେକ ପ୍ରାଇଭେଟ ହସ୍ପିଟାଲ ବି ମୁଁ ଦେଖିଛି ଅତି ନିକଟରୁ। ମୁଁ ଗୋଟିଏ ଜିନିଷ କହିବି ଯେ ବର୍ତ୍ତମାନ ଏସବୁ ଯୋଉ ଅସୁବିଧା ହଉଛି, ଏଥିପାଇଁ ମାନସିକତା ପ୍ରଥମେ ଦାୟୀ।
କାହାର ମାନସିକତା ସାର୍?
ଆମର ପ୍ରଶାସକ ଯିଏ ଅଛନ୍ତି, ଯୋଉମାନେ ହସ୍ପିଟାଲର ପ୍ରଶାସକ ବା ସରକାର, ଏମାନଙ୍କର ମାନସିକତା, ଡିଟରମିନେସନ ନାହିଁ। ଗୋଟେ ସାଧାରଣ ଜିନିଷ ଆପଣ ଦେଖନ୍ତୁ, ପାଣିର ପାଇପ୍ କଟିଗଲା ଯାହା କହୁଛନ୍ତି, କଣ ପାଇପ୍ କଟିଗଲେ ତାର ଅଲ୍ଟରନେଟିଭ ଜିନିଷ 12 ଘଣ୍ଟା ଭିତରେ କରାଯାଇ ପାରିନଥାନ୍ତା? ଶହ ଶହ ଟ୍ୟାଙ୍କର ଆଣିକି ରଖା ଯାଇ ପାରିଥାନ୍ତା। ଲୋକମାନେ ଅତି ବିକଳ ଭାବରେ ପୋଷ୍ଟ ଅପରେସନ ମଙ୍ଗଳବାର ଧାଉଛନ୍ତି ବୋତଲ ବୋତଲ ପାଣି ଆଣିବା ପାଇଁ। ୟାଠାରୁ ଲଜ୍ଜାଜନକ ଖବର କଣ ଅଛି କହିଲେ? ଆମେ ସବୁ ଫ୍ରି ଦଉଛେ ପେସେଣ୍ଟକୁ କହୁଛେ, ପ୍ରତିଦିନ ଆମର ଗୋଟେ ଗୋଟେ ପେଜ ବାହାରୁଛି ଆଡଭର୍ଟାଇଜମେଣ୍ଟ, ସବୁ ହସ୍ପିଟାଲରେ ବିଏସକେୱାଇ ଫ୍ରି, କିନ୍ତୁ ପାଣି ଲୋକ କିଣିବା ପାଇଁ ପୁଣି ହଇରାଣ ହେଇକିରି ଯାଉଛନ୍ତି ବାହାରକୁ ଅପରେସନ ପେସେଣ୍ଟ। ଆକୁ କଣ କୁହାଯାଇ ପାରିବ? ଆମର ମାନସିକତା ନାହିଁ, ଆମର ଡିଟରମିନେସନ ନାହିଁ, ଆମର ଇନଭଲଭମେଣ୍ଟ ନାହିଁ। ଏବଂ ଦ୍ୱିତୀୟ କଥା, ଉତ୍ତରଦାୟୀ କିଏ? ଉତ୍ତରଦାୟୀ ଆପଣ ଦେଖିଛନ୍ତି କି ଟିଭିକୁ ଆସିକିରି କୌଣସି ପ୍ରଶାସକ କହିଲେଣି ଯେ ଏହା ଖରାପ ହେଇଥିଲା, ଏହା ହେଇଥିଲା? ଯଦିଓ ଆଜି ଭାବୁଛି ବୋଧେ କେହି ନିଜକୁ ଭାବିଲେନି ଯେ ଆମେ ଯାଇକିରି ଏ ଜିନିଷଟାକୁ ଲୋକଙ୍କୁ ଜଣେଇବୁ। ଅନେକ ରୋଗୀ ଜାଣିପାରୁନଥିବେ କଣ ହେଇଯାଇଛି ହେଲା, କିନ୍ତୁ କେହି ତାକୁ ସଫେଇ ଦେବା ପାଇଁ ତାର କ୍ଲାରିଫିକେସନ।
ଡକ୍ଟର ମିଶ୍ର, ଆମେ ସମସ୍ୟାକୁ ନେଇ ସବୁବେଳେ ଆଲୋଚନା କରୁ। ଏ ଆଲୋଚନା ନୂଆ ଆଲୋଚନା ନୁହେଁ। ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖୁଥିଲି, ହଜାର ହଜାର ଏହାକୁ ନେଇ ଆଲୋଚନା ବର୍ଷ ବର୍ଷ ଧରି ହେଇସାରୁଛି। କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ସରକାରୀ ଡାକ୍ତରଖାନା ଓ ବେସରକାରୀ ଡାକ୍ତରଖାନା ଭିତରେ ଏତେ ଫରକ କ'ଣ ପାଇଁ? ଯେଉଁ ସମୟରେ ଗରିବ ଲୋକଟିଏ ନିର୍ଭର କରେ ଯେ ମୁଁ ସରକାରୀ ହସ୍ପିଟାଲ ଯିବି ଏବଂ ସରକାରୀ ହସ୍ପିଟାଲରେ ଡାକ୍ତର ବି ଭଲ ଥାନ୍ତି। ଆମେ ଭାବୁଛେ ଏଇ ଡାକ୍ତରଟି ଯଦି ପ୍ରାଇଭେଟକୁ ଯିବ ତାହେଲେ ଭଲ କାମ କରିବ, କିନ୍ତୁ ସରକାରୀ ହସ୍ପିଟାଲରେ ସେ ତ ଭଲ କାମ କରୁନି।
ଦେଖନ୍ତୁ, ବର୍ତ୍ତମାନ ସରକାର ହେଲ୍ଥ ସିଷ୍ଟମକୁ ବହୁତ ଚେଞ୍ଜ କଲେଣି। ଆପଣ ଦେଖିବେ ବହୁତ ନୂଆ ନୂଆ ବିଲ୍ଡିଂ ହୁଏ। କିନ୍ତୁ ମୁଁ ଏଇଠି ଆପଣଙ୍କ ଜରିଆରେ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣମାନେ କଣ ଭଲ ମନ୍ଦିର ଯାଆନ୍ତି ମନ୍ଦିର ଦେଖିବା ପାଇଁ ନା ମନ୍ଦିରରେ ଥିବା ଠାକୁରଙ୍କୁ ଦେଖିବା ପାଇଁ? ଏଇ ପ୍ରଶ୍ନ ଆସନ୍ତୁ। ଖାଲି କଣ ଭଲ କୋଠା କରିଦେଇକି ମାଳ ମାଳ କୋଠା କରିଦେଲେ? ମୁଁ ଏସସିବି ମେଡିକାଲରେ ପାଠ ପଢିଛି। ବର୍ତ୍ତମାନ ଯଦି ମୁଁ ଏସସିବି ମେଡିକାଲ ଯିବି, ମୋ ଡିପାର୍ଟମେଣ୍ଟ ଗାଇନିକ ଡିପାର୍ଟମେଣ୍ଟ ମୁଁ ଖୋଜିକି ପାଇପାରିବିନି, ଏତେ ନୂଆ ନୂଆ ବିଲ୍ଡିଂ ହେଲେଣି। କିନ୍ତୁ ନୂଆ ବିଲ୍ଡିଂ ହେଇଗଲେ କଣ ଆମର ସବୁ ଇମ୍ପ୍ରୁଭ ହେଇଗଲା? ଆମର ମନ୍ଦିର ହେଲେ କଣ ହବ? ମନ୍ଦିରରେ ଠାକୁର କାହାନ୍ତି? ଆମର ମ୍ୟାନ ପାୱାର କାହିଁ? ଆମର ସାଧାରଣ ଜିନିଷ।
ସାର୍, ଏଇଟା ସତରେ ପୂରଣ ହେଇପାରିବ କି? ବର୍ଷ ବର୍ଷ ଆଲୋଚନାରେ ଡାକ୍ତର ଆପଏଣ୍ଟମେଣ୍ଟ ହେଇପାରେ ନାହିଁ, ସରକାରୀ ବ୍ୟବସ୍ଥାର ଚିତ୍ର ବଦଳି ପାରେ ନାହିଁ, ଡାକ୍ତରଖାନା ଗୁଡ଼ିକରେ ସେଇ ପ୍ରକାର ସୁବିଧା ଦିଆଯାଇପାରେ ନାହିଁ। ସଲ୍ୟୁସନ କ'ଣ ସାର୍? କେବଳ କ'ଣ ମାନସିକତା ପରିବର୍ତ୍ତନ ହେଇଗଲେ ସବୁ ପରିବର୍ତ୍ତନ ହେଇଯିବ ନା ଆଉ କିଛି ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି?
ବହୁତ ବହୁତ ଆପଣଙ୍କ ଷ୍ଟ୍ରାଟେଜି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ 2 ଦିନ ତଳେ ଆୟୁର୍ବେଦିକ ଡାକ୍ତରଙ୍କ ସହିତ ଯୋଉ ଆଲୋଚନା କଲି, ସେଠି କିଛି ଆୟୁର୍ବେଦିକ ଡକ୍ଟର କହିଲେ ଆମେ ମାନେ ଗୋଟେ ଗୋଟେ ହସ୍ପିଟାଲର ଇନଚାର୍ଜ ହେଇ ଅଛୁ, ଡାକ୍ତର ନାହାନ୍ତି ସେ ହସ୍ପିଟାଲରେ, କିନ୍ତୁ ହସ୍ପିଟାଲରେ ବହୁତ କୋଠା ହେଇଯାଇଛି। ତାହେଲେ ସେଠି କେମିତି ହବ? ଆମେ ଖାଲି ହସ୍ପିଟାଲ କରିଦବା, କିନ୍ତୁ ହସ୍ପିଟାଲରେ ଡାକ୍ତର ନଥିବ, ହସ୍ପିଟାଲର ବେସିକ ନିଡ୍ ହେଇନଥିବ। ବର୍ତ୍ତମାନ ଆପଣ ଜାଣିବାକୁ ପାଉଥିବେ ଡାକ୍ତରମାନଙ୍କୁ ଏକ୍ସପୋଜର ଭିଜିଟ ପାଇଁ ସିଙ୍ଗାପୁର ପଠାଯାଉଛି। ତା ପଛରେ ଯୁକ୍ତି ହେଲା ସେଠି rich health system ବିଷୟରେ ଧାରଣା ନେଇକି ଆସିବେ। ଆମ କଣ ଦରକାର? ଆମର ବାଡି ବାଇଗଣ ଦରକାର, ଆମର ପୋଥି ବାଇଗଣ ଦରକାର ନାହିଁ। ଆମର ପୋଥି ବାଇଗଣ ଦରକାର ନାହିଁ।
ଡକ୍ଟର ମିଶ୍ର, ଆପଣ କାହିଁକି ଭାବନ୍ତି ଯେ ସରକାର ତ ଚିନ୍ତା କରିବେ ସବୁ ଜିନିଷ ଭଲ ହଉ, ସରକାର ତ କେବେ ଚାହୁଁନଥିବେ ଏଠି କିଛି କାମ ନ ହଉ ବୋଲି, ସରକାର ଚାହୁଁଥିବେ, କିନ୍ତୁ କିଛି ଗୋଟିଏ ମଝିରେ ବାଧା ସୃଷ୍ଟି କରେ କି ଯେ ସରକାରୀ ଡାକ୍ତରଖାନାର ଅଧିକ ଉନ୍ନତି ହେଇପାରେନି, ସରକାରୀ ଡାକ୍ତରଖାନାରେ ଅଧିକ ଲୋକ ଆସନ୍ତି, ସେଇଥିପାଇଁ ବୋଝ ଅଧିକ ଥାଏ, କିଛି କାରଣ ଏମିତି ରହିଛି କି?
ମୁଁ ଭାବୁଛି ବୋଧହୁଏ ସରକାର ଭାବୁଛନ୍ତି ଘୋଷଣା କରିଦେଲେ ସବୁ ହେଇଗଲା।
ମୁଁ ଏହା କାହିଁ ଭାବୁଛି, ମୁଁ ଘୋଷଣା କରିଦେଲି, ଡାକ୍ତର ପୋଷ୍ଟିଂ ହେଇଗଲେ, ଆମେ 200 ପୋଷ୍ଟିଂ କରିଦେଲୁ, ଆମେ ଏତେ କୋଠା ବାଡି କରିଦେଲୁ, ଏତେ ନୂଆ ମେଡିକାଲ କଲେଜ କରିଦେଲୁ, ଏସବୁ ସାର୍ ସେ ଭାବୁଛନ୍ତି ଏଇସବୁ ବୋଧେ ଟାର୍ଗେଟ। କିନ୍ତୁ ସେଇଟା ଟାର୍ଗେଟ ନୁହଁ। ଗ୍ରାଉଣ୍ଡ ଲେଭେଲରେ କଣ ରିଆଲିଟି ଅଛି, ଗ୍ରାଉଣ୍ଡ ଲେଭେଲରେ କଣ ଅସୁବିଧା ଅଛି, ସେଇଟା ସରକାର ଯଦି ଆସେସ୍ କରନ୍ତେ ଏବଂ ତାକୁ କେମିତି ରିଜଲ୍ଭ। ଶୁଣିଛନ୍ତି କୌଣସି ଗୋଟେ ପ୍ରାଇଭେଟ ହସ୍ପିଟାଲ 100 ବେଡ୍ ବା 200 ବେଡ୍ ହସ୍ପିଟାଲ 24 ଘଣ୍ଟା କି 48 ଘଣ୍ଟା ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ? ନିଶ୍ଚିତ ଭାବରେ ଯିବ, ମୁଁ ନାହିଁ କରୁନି, କିନ୍ତୁ ତାର ତ ରିମେଡି ଅଛି। ସେ ତ 12 ଘଣ୍ଟା 14 ଘଣ୍ଟା ରୋଗୀମାନଙ୍କ ପାଇଁ ତମେ ବନ୍ଦ କରିପାରିବନି ପାଣି ଆଉ ଇଲେକ୍ଟ୍ରିକ। ତେଣୁ ଏସବୁ ଜିନିଷକୁ ୱାନ୍ ଟୁ ଆସେସ୍ କରିବାକୁ ହବ।
ପ୍ରାୟୋରିଟି ଦେବା ପାଇଁ ପଡ଼ିବ। ଡକ୍ଟର ମିଶ୍ର, ମୁଁ ଗୋଟେ ସାଧାରଣ ପ୍ରଶ୍ନଟିଏ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ସେ ପ୍ରଶ୍ନଟି ହେଉଛି, ମୁଁ କିଛି ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲି। ମୋତେ ବାହାରକୁ ଗୋଟିଏ ନର୍ସକୁ ଡାକିବା ପାଇଁ ଡର ଲାଗିଲା। କାହିଁକି ଜାଣିଛନ୍ତି? କାରଣ ମୋତେ ଲାଗିଲା ଯେ ମୁଁ ତ ୟାଙ୍କୁ ପଇସା ଦେଉନାହିଁ, ୟାଙ୍କୁ ବାହାରକୁ କାହିଁକି ଡାକିବି ଆଉ ସେ କାହିଁକି ଆସିବ? ମୁଁ 2-3 ଜଣଙ୍କୁ ଡାକିଲି ବି କେହି ଆସିଲେନି। କିନ୍ତୁ ବେସରକାରୀ ହସ୍ପିଟାଲକୁ ଗଲେ କହିହେବ ଯେ ଆପଣଙ୍କୁ 100 ଟଙ୍କା ଦେବୁ, ଆପଣ ବାହାରକୁ ଆସନ୍ତୁ। ତେବେ ଏହି ସମୟରେ ଏହି ଫରକଟି ସରକାରୀ ଆଉ ବେସରକାରୀ ହସ୍ପିଟାଲ ଭିତରେ କାହିଁକି ରୁହେ? ରୋଗୀଟିଏ କାହିଁକି ଓଭର କମ୍ଫର୍ଟେବଲ ହେଇପାରେ ନାହିଁ ବା ସରକାରୀ ହସ୍ପିଟାଲରେ ସେଇ ସେବା ପାଇପାରେ ନାହିଁ ଯୋଉଟା ବେସରକାରୀ ହସ୍ପିଟାଲରେ ପାଇବା କଥା?
ମୁଁ ତ ଭାବୁଛି ଦୁଇଟା ଜିନିଷ ଯାହା ଆପଣଙ୍କୁ କହିଲେ ହେଲା ମାନସିକତା ନାହିଁ, ହେଲା ଉତ୍ତରଦାୟୀ କିଏ ନାହାନ୍ତି। ଆପଣ କାହାକୁ କହିବେ? ଆପଣ ଜଣେ ଡାକ୍ତରଙ୍କୁ ଦେଖେଇକିରି ସରକାରୀ ହସ୍ପିଟାଲ ଆସିଥିବେ, ପରୀକ୍ଷା କରିକି ନେଇକି ଯିବେ, ସେଠାରେ ଆଉ ଜଣେ ଡାକ୍ତର ବସିଥିବ ଏବଂ ସେ ଡାକ୍ତର କହିବ ଯେ ମୁଁ ତ ଏ ପ୍ରେସକ୍ରିପସନ ଲେଖିନି, ଆପଣ କାଲି ଆସନ୍ତୁ। ସେ କଣ ଆଉ 200 କିଲୋମିଟର ଦୂରରୁ ପୁଣି ଆଉଥରେ କାଲି ଆସିବ? ଏଇ ଜିନିଷ ମୁଁ ବି ଅଙ୍ଗେ ନିଭେଇଛି ହସ୍ପିଟାଲରେ ଏବଂ ଏଇଟା ହଉଛି ନେକେଡ ଟ୍ରୁଥ, ଏଇଟା ନେକେଡ ଟ୍ରୁଥ। କିନ୍ତୁ ଆକୁ ଆମେ କେବେ ନିରାକରଣ କରିବା ସେଇଟା ହିଁ ବୁଝିବା ଦରକାର। ଆପଣ ଏବେ ଦେଖିଲେ, ଗୋଟେ ଦେଖିଲେ ସରକାରୀ ହସ୍ପିଟାଲରେ ପିଲା ହେଇଯାଇଛି, ପୁଅ ଝିଅ, ଏଇଟା ଗୋଟେ ଛୋଟିଆ ଜିନିଷ ଆଜ୍ଞା। ଯାହା ଜଣେ ସମାଜ ଅଧିକାରୀ କହୁଥିଲେ ଯେ ପିଲା ହାତ ବାନ୍ଧି ଦେଇଥିଲେ ବି ଅଛି। ତାପରେ ଗୋଟେ ଛୁଆ ଯେତେବେଳେ ସିଜେରିଆନ ହେଲା, ଆମେ ଛୁଆକୁ ଦେଖେଇ ଦଉଛୁ ମାକୁ, ସେଇ ମା ଦେଖି ଦଉଛି, ଦେଖ ତୋର ପୁଅ ହେଇଛି କି ଝିଅ ହେଇଛି। ଏଇ ଛୋଟିଆ ଛୋଟିଆ ଜିନିଷ, ଏଇ ଇନଭଲଭମେଣ୍ଟ କାହିଁ ନାହିଁ? ଏ ଜିନିଷ କାହିଁ ନାହିଁ?
ଇନଭଲଭମେଣ୍ଟ, ଡେଡିକେସନ ଏବଂ ମାନସିକତା, ଏ ତିନିଟି ଶବ୍ଦ ସାର୍ ଆପଣ ବ୍ୟବହାର କରୁଥିଲେ। ଆମ ପାଖରେ ସମୟ କମ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। କିନ୍ତୁ ଏଠାରେ ଦର୍ଶକଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ସରକାରଙ୍କୁ ଅନୁରୋଧ ମଧ୍ୟ ରହିବ, ସରକାରୀ ହସ୍ପିଟାଲକୁ ଯିବା ପାଇଁ ଗରିବମାନେ ଅପେକ୍ଷା କରି ରହିଥାନ୍ତି ଯେ ଯଦି ବଡ଼ ରୋଗ ହେଉଛି ଆମେ ସରକାରୀ ହସ୍ପିଟାଲ ହିଁ ଯିବୁ। ସେମାନେ ହିଁ ଭୋଟ ଦିଅନ୍ତି, ସେଇମାନେ ହିଁ ଆପଣଙ୍କୁ ନେତା କରନ୍ତି। ସେମାନଙ୍କ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି।